Audio Jungle.
Angul ଜିଲ୍ଲା ଛେଣ୍ଡିପଦା ଥାନା ଶିମିଳିପାଳ ଗାଁରେ ଅଘଟଣ। କୂଅରେ ପଡ଼ିଥିବା ଶିଶୁକୁ ଉଦ୍ଧାର କରିବାକୁ ଯାଇ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଗାଁ ମୁଣ୍ଡରେ ଥିବା ପୁରିଆପାଟ ଦେବୀ ପୀଠ ନିକଟସ୍ଥ ଏକ କୂଅରେ ଶିବ ପ୍ରଧାନ ଏକ ବ୍ୟକ୍ତିଙ୍କ 3 ବର୍ଷର ଶିଶୁ ଖେଳୁଥିବା ବେଳେ ଖସି ପଡ଼ିଥିଲା। କୂଅ ଭିତରେ ପଡ଼ି ଚିତ୍କାର ଶୁଣିବାରୁ ପାଖରେ କାମ କରୁଥିବା ପ୍ରଦୀପ ପ୍ରଧାନ, ସୁକୁ ପ୍ରଧାନ ଓ ଦୀପ ଦେହୁରୀ ନାମକ ତିନି ଯୁବକ କୂଅରେ ପଶି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ସେମାନେ ଉଭୟକୁ ଉଦ୍ଧାର କରିଥିବା ବେଳେ ପ୍ରଦୀପ ପ୍ରଧାନ ଆଉ ବାହାରକୁ ବାହାରି ପାରିନଥିଲେ। ଶ୍ୱାସରୁଦ୍ଧ ହେଇ କୂଅ ଭିତରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଛେଣ୍ଡିପଦା ଅଗ୍ନିଶମ ବିଭାଗ ପହଞ୍ଚି ପ୍ରଦୀପଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନୁଗୋଳ ଜିଲ୍ଲା ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.